ଆମକୁ କିଛି ସାହାଯ୍ୟ କରନ୍ତୁ। ଏମିତି ଭାଗ୍ୟ କାହା ଭାଗ୍ୟରେ ନଥାଉ। ସ୍ୱାମୀଙ୍କର କିଛି 7 ମାସ ତଳେ କୀଡୀନି ଦୁଇଟା ଯାକ ଖରାପ ହୋଇଯାଏ। ସବୁ ପଇସା ପତ୍ର ମେଡ଼ିକାଲରେ ସରି ସାରିଲାଣି, ଏବେ ଡାୟାଲିସିସ୍ ଚାଲିଛି। ଯାହା ବିଲବାଡ଼ି ବିକ୍ରି କରିନା ସବୁ ପଇସା ପତ୍ର ଯାହା ସବୁ ସରି ସାରିଲାଣି, ଆଉ କିଛି ବି ନାହିଁ। ବର୍ତ୍ତମାନ ମୋର 2 ମାସର ଗୋଟେ ଛୁଆ ଅଛି।
ରଞ୍ଜନ ସାହୁ। ମୁଁ ଗୋଟେ ଛୋଟିଆ ଦୋକାନଟିଏ କରିଥିଲି। ଦୋକାନ ବନ୍ଦ କରିନା ଆଇଲା। ଦୋକାନ ବନ୍ଦ କରିନା ଆଇଲାକୁ ସନ୍ଧ୍ୟାବେଳକୁ ମୋ ଛାତି ଯନ୍ତ୍ରଣା ହେଲା, ପୀଡ଼ା ହେଲା, ଗୋଡ଼ ବି ଘୋଡ଼ି ହେଲା, ଆଉ ସହିପାରିଲିନି। ସେଥିପାଇଁ ମୁଁ ଗଲି ଅନୁଗୁଳ ମେଡ଼ିକାଲ ଗଲି, ଦେଖେଇଲି। ଅନୁଗୁଳ ମେଡ଼ିକାଲରେ ଦେଖେଇଲି, ସେ ଡକ୍ଟର କହିଲେ ବଡ଼ ବଡ଼ ମେଡ଼ିକାଲରେ ଦେଖେଇ ଦିଅ, ତୁମ ଦେହ ସୁସ୍ଥ ହେଲାନି। ସେଥିପାଇଁ ଗଲି କଟକ ଦେଖିଲି। କଟକ ଦେଖିଲା, କଟକ ଗଲେ ତୁମ କୀଡୀନି ଖରାପ, କୀଡୀନି ଖରାପ। ସେଥିପାଇଁ ଏଠୁ ଗଲି ଭୁବନେଶ୍ୱର। ଗଲି, ଭୁବନେଶ୍ୱର ଗଲାକୁ ସେଠି ଡାୟାଲିସିସ୍ କଲେ କର। ତ ଡାୟାଲିସିସ୍ କଲାକୁ ମୋ ପାଖରେ ପଇସା ପତ୍ର ନଥିଲା, ଏତେ ପଇସା ବି ନାହିଁ ଯେ ଡାୟାଲିସିସ୍ କରିବା ପାଇଁ। ମୁଁ ସରକାରଙ୍କୁ ଏତେ ସହାୟତା ମାଗୁଛି କି ମୋ ରାସନ କାର୍ଡ଼ଟା କରିଦିଅନ୍ତୁ ଆଉ ଚାଉଳ କାର୍ଡ଼ଟା କରିଦିଅନ୍ତୁ, ଆଉ ଗୋଟେ ରହିବା ପାଇଁ ମୋତେ ଗୋଟେ ଜାଗା। ମୁଁ ବର୍ତ୍ତମାନ ଭଡ଼ା ଘରେ ରହୁଛି, 6 ମାସ ହେଲାଣି।
କୀଡୀନି ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ରହୁଛି।
ମଣିଷ ଜୀବନର ରାସ୍ତାରେ ଦୁଃଖ କେତେବେଳେ ଆସେ କେହି କେବେ ଜାଣିପାରେ ନାହିଁ। ଆଉ ଜୀବନ ବଞ୍ଚାଇବା ପାଇଁ ଚାଲିଥାଏ ସଂଘର୍ଷ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଥାଏ ବାଧକ। କେମିତି କରିବେ ଚିକିତ୍ସା ଆଉ କେମିତି ଭଲ ହେବ ନିରୀହ ଜୀବନ? ହଁ, ଶରୀର ଅଛି ତ ଶରୀରର ରୋଗ ମଧ୍ୟ ଅଛି, ଆଉ ରୋଗ ପାଇଁ ଚିକିତ୍ସା ମଧ୍ୟ ଅଛି। ଚିକିତ୍ସା ସିନା ଅଛି, ହେଲେ ଅର୍ଥ ଦରକାର, କିନ୍ତୁ ଅର୍ଥ ହିଁ ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ତାପସ ରଞ୍ଜନ ସାହୁଙ୍କର। ସେ ବିତାଉଛନ୍ତି କଷ୍ଟପୂର୍ଣ୍ଣ ବ୍ୟାଧିର ଜର୍ଜରିତ ଯନ୍ତ୍ରଣା। ବାପା କିଶୋର ସାହୁ ଓ ମା ଉପାସୀ ସାହୁଙ୍କର ବଡ଼ ପୁଅ ହେଉଛନ୍ତି ତାପସ। ସେ ବାରିଆପୁର ନିକଟସ୍ଥ କଲେଜ ପାଖରେ ଏକ ପାନ ଦୋକାନ କରି ବାପା, ମା ଓ ସାନ ଭାଇଙ୍କୁ ନେଇ ବେଶ ହସଖୁସିରେ ଦିନ କାଟୁଥିଲେ। ତେବେ ତାପସ ଗାଁର ପ୍ରମୋଦିନୀ ସାହୁଙ୍କୁ ବିବାହ କରି ଘରୁ ବିତାଡ଼ିତ ହୋଇ ଡିହକୋଳ ଗ୍ରାମରେ ନାହକ ସାହିରେ ଘର ଭଡ଼ା ନେଇ ରହି ଆସୁଥିଲେ। ହେଲେ ହସ ଖୁସିର ଜୀବନ ଭିତରକୁ ଚାଲି ଆସିଲା ଅଦିନିଆ ଝଡ଼ ଭଳି ବଡ଼ ବ୍ୟାଧି। ହଠାତ୍ ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା କିଡନୀ ଜନିତ ଲକ୍ଷଣ ଦେଖାଦେବାରୁ ଡକ୍ଟର କଟକ ବଡ଼ ମେଡିକାଲରେ ଚିକିତ୍ସା ହେବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ କଟକ, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିଦେଇଥିଲେ। ପାଖରେ ଥିବା ସମସ୍ତ ସଞ୍ଚୟ ଅର୍ଥ ଦେହରେ ଖର୍ଚ୍ଚ କରିଦେଇଥିଲେ। ଏପରିକି ନିଜର ସାଙ୍ଗ ସମ୍ପର୍କୀୟ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ନିଅଣ୍ଟ ଥିଲା। ଏହି ଦୁଃଖ ଜର୍ଜରିତ ତାପସଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ହେଲେ ଖୁସି ହୋଇପାରୁନାହାନ୍ତି ତାପସ ଆଉ ପ୍ରମୋଦିନୀ। ପୁଅର କୁଆଁ କୁଆଁ କାନ୍ଦ ଶୁଣି କାନ୍ଦି ପକାଉଛନ୍ତି ଉଭୟ ପିତାମାତା, କାହିଁକି ନା ନିଜେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏହି ନିଷ୍ପାପ ଶିଶୁଟିକୁ କେଉଁଟିକୁ ଖାଇବାକୁ ଦେବେ, କେମିତି ମଣିଷ କରାଇବେ? ସ୍ୱାମୀର ଏହି ଦୁଃଖକୁ ସହ୍ୟ କରିପାରୁନାହାନ୍ତି ସ୍ତ୍ରୀ ପ୍ରମୋଦିନୀ। ଏନେଇ ତାପସଙ୍କୁ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁଙ୍କୁ ସେ ନିବେଦନ କରିଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପରଜଙ୍ଗ ବିଡ଼ିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ପରିବାର ଆଜି ଯାହା ଉପରେ ଭରସା କରିଥିଲା, ତାଙ୍କର ଆଜି ଏମିତି ଅବସ୍ଥା। ସ୍ୱାମୀ ଆଉ କୋମଳମତୀ କଅଁଳ ଶିଶୁ ପାଇଁ କାନ୍ଦି କାନ୍ଦି ମାଆର ଆକୁଳ ନିବେଦନ, ସକ୍ଷମ ଅନୁସାରେ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ଟଙ୍କା ଗୋଟେ ଜୀବନ ବଞ୍ଚିବା ପାଇଁ। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।